ଏଇ କଥା ଦିନେ ଉଦ୍ଧବ ଯାଇକି ପଚାରିଲେ ଭଗବାନଙ୍କୁ, କହିଲେ ଭଗବାନ, ହାତ ଯୋଡ଼ିକି ପ୍ରଣାମ କଲେ, ଏଇ କଥା ପଚାରିଲେ, ଆପଣ କାହାକୁ ବେଶୀ ଭଲ ପାଆନ୍ତି? ହନୁମାନ ବହୁତ କାନ୍ଦିଲା। ନାରଦ ବି ତାକୁ କୁଣ୍ଡେଇ ପକେଇଲେ, କହିଲେ ଏ ନାରଦ, ତତେ ମୁଁ ଚିଡେଇବା ପାଇଁ ଏ କଥା କହୁଥିଲି, ତତେ ମୁଁ କହୁନଥିଲି। ପ୍ରକୃତରେ ତୋଠୁ ବଡ ଭକ୍ତ କେହି ନାହିଁ ରେ ହନୁମାନ। ମୁଁ ସିନା ନାରାୟଣ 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 ଜପୁଛି, ଆରେ ତୁ ତ ଜପିବୁ କଣ, ତୋ ନିଶ୍ୱାସ ପ୍ରଶ୍ୱାସରେ, ସ୍ପନ୍ଦନରେ, ଚିନ୍ତାରେ, ଚେତନାରେ, ପ୍ରତି କର୍ମରେ ସବୁଠି କେବଳ ରାମ ରାମ ବ୍ୟତୀତ ତୋ ଆଉ ଭିତରେ କିଛି ନାହିଁ। ପ୍ରତି ରକ୍ତ କଣିକାରେ ତୋର ରାମ ବିଦ୍ୟମାନ ଅଛନ୍ତି। ତୁ ମହାନ, ତୁ ଅନନ୍ୟ ଭକ୍ତ। ଅନନ୍ୟ ଭକ୍ତି ଠାରୁ ବଡ ଭକ୍ତି ଆଉ କାହାରି ନାହିଁ। ହନୁମାନ ଥିଲେ ଅନନ୍ୟ ଭକ୍ତ, ଅବ୍ୟଭିଚାରିଣୀ ଭକ୍ତ, ନିଷ୍କାମୀ ଭକ୍ତ, ଅହେତୁକୀ ଭକ୍ତ, ଯାହାକୁ ଶ୍ରୀମଦ ଭାଗବତରେ କୁହାଯାଇଛି ଅହେତୁକ୍ୟ ପ୍ରତିହତା ଯୟାତ୍ମା ସମ୍ପ୍ରସୀଦତି। ହେତୁ ନାହିଁ, କାରଣ ନାହିଁ, ଇଚ୍ଛା ନାହିଁ, ପାଇବାର ଇଚ୍ଛା ନାହିଁ, ନିନ୍ଦା ପ୍ରଶଂସାର ଭୟ ନାହିଁ, ନର୍କ ସ୍ୱର୍ଗର ପାର୍ଥକ୍ୟ ଯିଏ ଦେଖେନି, ସେଇ ହଉଛି ପରମ ଭକ୍ତ। ଆଉ ସେଇ ହଉଛନ୍ତି ହନୁମାନ। ଆଉ ସେଇ ପ୍ରକାର ପରମ ଭକ୍ତର ଭଗବାନ ଯାହାକୁ ସ୍ମରଣ କରନ୍ତି, ଭଗବାନ ଯାହାକୁ ନିତ୍ୟ ନାମ କରନ୍ତି, ଆମେ ମଧ୍ୟ ସେଇ ହନୁମାନ ଯଦି ସବୁଦିନ ହନୁମାନକୁ ସ୍ମରଣ କରିବୁ ଆଉ ହନୁମାନ ଚାଳିଶା ପଢିବୁ, ହନୁମାନକୁ ଦର୍ଶନ କରିବୁ, ଏଠି ଦର୍ଶନ କଲେ ପ୍ରତ୍ୟେକ ଦିନ ହନୁମାନକୁ କଣ ହବ? ଉତ୍ତମ ଶ୍ଲୋକ ଦର୍ଶନ ମହାପୁଣ୍ୟ ଅଘ ବିନାଶନମ। ଏ ଉତ୍ତମ ଶ୍ଲୋକ ଭଗବାନ ଇଏ ହେଲେ ଆମର ହନୁମାନ ହେଲେ ଉତ୍ତମ ଶ୍ଲୋକ। ତାଙ୍କୁ ଦର୍ଶନ କଲେ ଅଘ ବିନାଶ ହେଇଯାଏ। ଅଘ ମାନେ ପାପ ବିନାଶ ହେଇଯାଏ, ଆପଣଙ୍କର ପୂର୍ବର ସବୁ ପ୍ରାରବ୍ଧ ଖଣ୍ଡନ ହେଇଯାଏ। ଶ୍ରୀମଦ ଭାଗବତ କହିଲେ କଣ କହିଲେ? ଭବତୁ ଦର୍ଶନମ ଯସ୍ୟା ଅପୁନର୍ଭବ ଦର୍ଶନମ। ଥରେ ଯିଏ ଭଗବାନଙ୍କୁ ବା ଭଗବାନଙ୍କ ଭକ୍ତକୁ ଦର୍ଶନ କରେ ଥରଟିଏ, ଗୋଟେ ଜନ୍ମର ପାପ ତାର ଧ୍ୱଂସ ହେଇଯାଏ। ମନ ଦେଇକି ଶୁଣନ୍ତୁ, ଏଇଠି ଆପଣଙ୍କ ଘର, ଆସନ୍ତି ସବୁଦିନ ଏଠି ଦର୍ଶନ କରିବା ପାଇଁ ଆସନ୍ତିନି ଆପଣମାନେ ସମସ୍ତେ? ସବୁଦିନ ନ ଆସନ୍ତୁ, ମଙ୍ଗଳବାରକୁ ମଙ୍ଗଳବାର ଆସନ୍ତି, ତା ବି ସମସ୍ତେ ଆସନ୍ତିନି। କେତେ ହତଭାଗା ଆପଣ। ଏଇଠି ଅଛନ୍ତି ପରମ ଭକ୍ତ, ଅନନ୍ୟ ଭକ୍ତ, ନିଷ୍କାମୀ ଭକ୍ତ, ଅହେତୁକୀ ଭକ୍ତ ହନୁମାନ ଅଛନ୍ତି। ଶିବଙ୍କର ସାମର୍ଥ୍ୟ ନେଇକି ଯିଏ ଅଛନ୍ତି, ଆପଣ ତାକୁ ଟିକେ ମଙ୍ଗଳବାରକୁ ଦର୍ଶନ କରନ୍ତିନି? କରନ୍ତୁ ଦର୍ଶନ ତାଙ୍କୁ। କାରଣ ଭଗବାନ କହିଲେ ମୋ ଠାରୁ ବଡ କିଏ? ମୋ ଭକ୍ତ। ମୋ ଠାରୁ ବଡ ହଉଛି ମୋ ଭକ୍ତ। ଅହଂ ଭକ୍ତୋ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜ। ହେ ବ୍ରାହ୍ମଣ ମାନେ ଶୁଣ, ମୁଁ ଭକ୍ତର ଅଧୀନ ଥାଇ ସବୁବେଳେ, ମୋର ସ୍ୱତନ୍ତ୍ରତା ମୋର ନାହିଁ, ମୁଁ ପରାଧୀନ ଭକ୍ତର। ଭକ୍ତର ପ୍ରେମରେ ମୁଁ ପରାଧୀନ। ଭକ୍ତ ମତେ ପ୍ରେମ ରୂପକ ଦଉଡ଼ି ବାନ୍ଧି ଦେଇଛି ମୋ ହାତରେ, ଆଉ ଭକ୍ତ ଯାହା କହେ ଯାହା କରେ ମୁଁ ତାହା ହିଁ କରେ। ଭକ୍ତ ଯାହା ଦେଲେ ମୁଁ ଖାଏ, ଯେତେବେଳେ ଶୋଇଲେ ମୁଁ ଶୁଏ, ଯେତେବେଳେ ଉଠେଇଲେ ମୁଁ ଉଠେ। ମୁଁ ତା ପ୍ରେମରେ ବନ୍ଧା, ତା ଭକ୍ତିରେ ବନ୍ଧା। ମରିଗଲେଣି ଆମର ଭିକାରୀ ବଳ, ଆମେ ଆଉ ତାଙ୍କ ଗୀତ କଣ ଗାଇପାରିବା? ସେ ଯୋଉ ଭାବର ଗୀତ ଜଗନ୍ନାଥଙ୍କର ଗାଉଥିଲେ, କି ଭାବର ଗୀତ! ସେ ତ ଭକତ ଭାବରେ ବନ୍ଧାରେ
ଭକତ ଜୀବନ ଧନ ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସୀତା ଖୋଜଇ, ତୁ ତାକୁ।
ଖୋଜିଛୁ? ମୋର ଗୁରୁଦେବ ଲେଖିଥିଲେ ବାବା ଓଡ଼ିଆ ଗୋଟେ ଗୀତ, ଖୋଜିଛ କି ବନ୍ଧୁ ଖୋଜିଚାକୁ ଥରେ, ନିରୁଳାରେ କେବେ ଭାବିଛ କି? ନିରୁଳାରେ ବସି କେବେ କାନ୍ଦିଛ କି ବନ୍ଧୁ, କାନ୍ଦିଛ କି ଥରେ? ଏ ଆଖି ଲୋତକେ କାନ୍ଦିଛ କି? କୁହ, କେବେ ନିରୁଳାରେ ବସି ଭଗବାନଙ୍କର କଥା ଭାବିଛନ୍ତି ଆପଣମାନେ? କେବେ ନିରୁଳାରେ ବସି ତାକୁ ଚିନ୍ତା କରିଛନ୍ତି ଗଭୀର ଭାବରେ? କେବେ ନିରୁଳାରେ ବସିକି କାନ୍ଦିଛନ୍ତି? ହଁ, ଆପଣ କାନ୍ଦିଛନ୍ତି କେବେ? ଆପଣଙ୍କ ଛୁଆ ପରୀକ୍ଷାରେ ଫେଲ ହେଇଗଲା ବୋଲି କାନ୍ଦିଛନ୍ତି ଆପଣ? କାନ୍ଦିଛନ୍ତି ଆପଣଙ୍କ ଛଡ଼ା ଦାମୁଡ଼ିଆ ହଜିଗଲା, କିଏ ନେଇଗଲା କାନ୍ଦିଛନ୍ତି? କାନ୍ଦିଛନ୍ତି ଆପଣଙ୍କ ଛେଳି କୁଆଡ଼େ ଚାଲିଗଲା, କିଏ ଖାଇଗଲା ତେବେ କାନ୍ଦିଛନ୍ତି ଆପଣ? କେତେ ଚୋରି ହେଇଗଲା ଆପଣ କାନ୍ଦିଛନ୍ତି। କିନ୍ତୁ ଭଗବାନଙ୍କ ପାଇଁ କେବେ କାନ୍ଦିଛନ୍ତି? ଭଗବାନଙ୍କୁ ମନେ ପକେଇ କେବେ କାନ୍ଦିଛନ୍ତି? ଭଗବାନଙ୍କୁ ବ୍ୟାକୁଳରେ ଆକୁଳରେ, ହେ ଭଗବାନ, ତମକୁ ମୁଁ କେବେ ଦେଖିବି, କେବେ ତମ ଦେଖା ପାଇବି, ମୁଁ କଣ ଏ ଜୀବନରେ ତମକୁ ଦେଖିପାରିବିନି ପ୍ରଭୁ? କାନ୍ଦିଛନ୍ତି କେବେ ଏମିତି? କାନ୍ଦି କାନ୍ଦି କେବେ ସେନ୍ସଲେସ୍ ହେଇଯାଇଛନ୍ତି? କେବେ ବି ହେଇନାହାନ୍ତି। ଏ ଆଖିର ଲୁହ ଗଡ଼ିଛି କେବଳ ଏ ସଂସାର ସୁଖ ପାଇଁ, ଦୁଃଖ ପାଇଁ, ତାଙ୍କ ପାଇଁ କେବେ ଆଖିର ଲୋତକ ଢାଳି ଦେଇନାହାନ୍ତି। ଯେତେବେଳେ ତାଙ୍କ ପାଇଁ ଏ ଆଖିର ଲୋତକକୁ ଢାଳି ଦେଇଦେବେ, ଜୀବନ ଧନ୍ୟ ହେଇଯିବ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।